ପୋଲିସ ଲେଖାଥିବା ଗାଡ଼ିରୁ ଗଞ୍ଜେଇ ଜବତ କଲା ଓଡ଼ିଶା ପୋଲିସ। ଚୋର ଯେତେ ଚାଲାକ ହୋଇଥାଉ ନା କାହିଁକି, ଦିନେ ନା ଦିନେ ପୋଲିସ ହାତରେ ଧରାପଡୁଛି। ଗାଡ଼ିରେ ପୋଲିସ ଲେଖି ଗଞ୍ଜେଇ ଚାଲାଣ କରୁଥିବା ଦୃଶ୍ୟ ଗଜପତି ଜିଲ୍ଲାରେ ପ୍ରଥମ ଘଟଣା। ଘଟଣାଟି ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ। ମୋହନା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ମୋହନା ସହର ନିକଟସ୍ଥ 18 ନଳା ପୋଲ ନିକଟରେ ଏକ ପୋଲିସ ଲେଖା ହୋଇଥିବା ସ୍କର୍ପିଓ ଗାଡ଼ିକୁ ସନ୍ଦେହରେ ଅଟକାଇ ଯାଞ୍ଚ କରିବା ସମୟରେ ଗାଡ଼ିରୁ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ବାହାରିଥିଲା। ଘଟଣାସ୍ଥଳରୁ ଗଞ୍ଜେଇ ସହ ଗାଡ଼ିକୁ ଜବତ କରିବା ସହିତ ଉତ୍ତରପ୍ରଦେଶ ରାଜ୍ୟ ସିକନ୍ଦରାବାଦ ଥାନା ଅଞ୍ଚଳର ଅରୁଣ ଭାରତୀ ଓ ଅଲିଗଡ଼ ଜିଲ୍ଲା ପାଳି ମୁକୁନ୍ଦପୁର ଥାନା ଅଞ୍ଚଳର ସୁନୀଲ କୁମାର ଯାଦବକୁ ଗିରଫ କରିଛି ମୋହନା ପୋଲିସ। ପୋଲିସ ଏକ ମାମଲା ରୁଜୁ କରି ଉଭୟକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।